ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱପ୍ନ ଫଳ ସମୀକ୍ଷାର ଗୋଟିଏ ତନ୍ତ୍ର କହିବି। ଯଦି ଆପଣମାନେ ସ୍ୱପ୍ନରେ ଅଙ୍ଗାର ଦେଖନ୍ତି, ତାହେଲେ ଆପଣଙ୍କ ସହିତ କ'ଣ ହେବ ଭବିଷ୍ୟତରେ ସେ ବିଷୟବସ୍ତୁ କହିବି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ବି କହିବି ସ୍ୱପ୍ନ ଫଳ ସମୀକ୍ଷା ତନ୍ତ୍ର ଅନୁସାରେ, ଯାହା ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସ୍ୱପ୍ନରେ ଯଦି ଆମେ ଅଙ୍ଗାର ଦେଖୁଁ ତାହେଲେ ଭବିଷ୍ୟତ ଜୀବନରେ ଆମ ସହିତ କ'ଣ ଘଟିବ କ'ଣ ନାହିଁ ସେ ବିଷୟବସ୍ତୁ। କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନେ କେଉଁ ସମୟରେ ଦେଖିଥିବା ସ୍ୱପ୍ନଟି କେତେ ଦିନରେ ସତ ହୁଏ। ଦେଖନ୍ତୁ, ପ୍ରଥମ ପ୍ରହର ଯେଉଁଟାକି ଆପଣମାନଙ୍କର 6ରୁ 9 ମଧ୍ୟରେ, ସେଇଟାକୁ ପ୍ରଥମ ପ୍ରହର କୁହାଯାଏ। ସେଇଟା ବର୍ଷକ ମଧ୍ୟରେ ସେଇ ସ୍ୱପ୍ନଟି ସତ ହୁଏ। ଦ୍ୱିତୀୟ ପ୍ରହର ଯେଉଁଟା ଆପଣମାନଙ୍କର 9ରୁ 12 ମଧ୍ୟରେ ଯେଉଁ ସ୍ୱପ୍ନଟି ଦେଖନ୍ତି ତାହାକୁ ଦ୍ୱିତୀୟ ପ୍ରହର କୁହାଯାଏ। ସେଇ ସ୍ୱପ୍ନ ଯଦି ଆପଣମାନେ ଦେଖିବେ ତାହେଲେ ସେଇଟା 7 ମାସରେ ସେଇ ସ୍ୱପ୍ନଟି ହୁଏ, ସତ ହୁଏ। ଆଉ ତୃତୀୟ ପହର ଯେଉଁଟା ଆପଣମାନଙ୍କର 1ରୁ 4ଟା ମଧ୍ୟରେ, ସେଇଟାକୁ ଆପଣମାନଙ୍କର ତୃତୀୟ ପହର କୁହାଯାଏ। ସେଇ ସ୍ୱପ୍ନ ଦେଖିଥିବା ମାନେ ସେଇ ସମୟରେ ଦେଖିଥିବା ସ୍ୱପ୍ନଟି ଆପଣମାନଙ୍କର 3 ମାସରେ ହୋଇଥାଏ। ଆଉ ଚତୁର୍ଥ ପହର ଯେଉଁଟାକି 4ରୁ 7 ମଧ୍ୟରେ, ଆଉ ସେଇ ସ୍ୱପ୍ନଟି ଆପଣମାନଙ୍କର 20 ଦିନରୁ 3 ଦିନ ମଧ୍ୟରେ ପୂରଣ ହୋଇଥାଏ। ସେଇଟା ଆପଣଙ୍କ ସହିତ ଭଲ ହେଉ କିମ୍ବା ଖରାପ ବି ହେଉ। ଏବେ ଆପଣମାନେ କହିବେ, ଗୁରୁଜୀ ଆମେ ଉଡ଼ିବା ସ୍ୱପ୍ନ ଦେଖୁ, ମାରିବା ସ୍ୱପ୍ନ ଦେଖୁ, ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖୁ। ଦେଖନ୍ତୁ, ସେସବୁ ଆମର ମନର ଭ୍ରମ, ବୁଝିଲେ କି ନାହିଁ? ସେଇଟା ମନର ଭ୍ରମ, ସେଇଟା କିନ୍ତୁ ଆମର ଆତ୍ମାଟି ସେସବୁ କରିଥାଏ, ମାନେ ଉଡ଼ିଥାଏ, କିନ୍ତୁ ଆମର ଶରୀର ଉଡ଼େ ନାହିଁ। ଯଦି ଆପଣମାନେ ସ୍ୱପ୍ନରେ ଅଙ୍ଗାର ବା ପାଉଁଶ ଦେଖନ୍ତି ତାହେଲେ ଜାଣିନେବେ ଯେ ଆପଣଙ୍କର ଭାଗ୍ୟଟି ଭବିଷ୍ୟତରେ ଖରାପ ହେବାକୁ ଯାଉଛି। ଆପଣମାନଙ୍କୁ ଅନେକ ପ୍ରକାରର ସମସ୍ୟା ଆସିବ, ଆପଣମାନେ ରୋଗଗ୍ରସ୍ତ ହେବେ, ଆପଣଙ୍କର ଆର୍ଥିକ ସମସ୍ୟା ହେବ, ଆପଣଙ୍କ ଘରେ ବିଭିନ୍ନ ପ୍ରକାରର ଝଡ଼ଝଞ୍ଝ ସୃଷ୍ଟି ହେବ, ହୁଏତ ଆପଣଙ୍କ ପରିବାର ମଧ୍ୟରୁ କାହାର ନା କାହାର ମୃତ୍ୟୁବରଣ ମଧ୍ୟ ହୋଇପାରେ। ଯଦି ଆପଣମାନେ ଚାହାନ୍ତି ଏହାର ନିରାକରଣ ପାଇଁ ତାହେଲେ କ'ଣ କରିବେ? ଆପଣମାନେ ରାତିରେ ତ ସ୍ୱପ୍ନ ଦେଖିବେ, ସାଙ୍ଗେ ସାଙ୍ଗେ ସକାଳୁ ଉଠିବେ ଏବଂ ଆପଣମାନଙ୍କର ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବେ, ନଚେତ୍ କୌଣସି ମନ୍ଦିର ଯାଇକି ଆପଣମାନେ ପୂଜାର୍ଚ୍ଚନା କରିବେ। ଆପଣମାନଙ୍କୁ କମ୍ ସେ କମ୍ 21 ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ପୂଜାର୍ଚ୍ଚନା କରିବାକୁ ପଡ଼ିବ, ଯଦି ଆପଣମାନେ ଏହାର କୁପ୍ରଭାବକୁ ସୁପ୍ରଭାବରେ ପରିଣତ କରିବା ପାଇଁ ଚାହାନ୍ତି। ଆପଣମାନେ ଭାବୁଥିବେ ଏଇଟା କେତେ ଗୁଡ଼ିଏ ସତ୍ୟତା। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ସତ୍ୟତା। କିନ୍ତୁ ଆମେ ଅନେକ ସ୍ୱପ୍ନ ଦେଖିଥାଉ, କିନ୍ତୁ ଏମିତି ସ୍ୱପ୍ନ ଆମର ମନେ ରହିନଥାଏ। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆପଣମାନେ ଗତ 7 ଦିନ ମଧ୍ୟରେ କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି ମନେ ଅଛି କି? ମନେ ନଥିବ। ତେଣୁ ଆମକୁ ସବୁକିଛି ସ୍ୱପ୍ନରେ ଜଣାଯାଇଥାଏ, କିନ୍ତୁ ମନେ ନଥିବାରୁ ଆମେ ସେ କିଛି ମାନେ ଆମେ କିଛି ଜାଣିନଥାଉ, କିନ୍ତୁ ଭବିଷ୍ୟତରେ ସେସବୁ ଘଟିଥାଏ।